To see. From a modest profit in the first quarter, we are all set to bounce back with renewed vigor by the end of this financial year. Proper strategic initiatives, raw material planning, course corrections, and collective determination has made it possible to successfully sail against all odds. 40 glorious years of sustainable growth reflects the fact that NALCO has matured in the business cycle and now exponential growth and expansions are in the pipeline, which are extremely essential to take this leading PSU to the next level of business excellence. Considering this, we have embarked upon many ambitious projects, both in brownfield and greenfield projects involving huge investments. I am sure we will be able to execute the expansion projects well within time with rich and varied experience of Nalconians. With this mega expansion and diversification plan in place and actions initiated in this direction, NALCO will contribute significantly to the Atmanirbhar Bharat vision of Government of India. This is an auspicious occasion for all of us to resolve that we will work selflessly to take NALCO to greater heights with renewed enthusiasm. It is also an occasion to rededicate ourselves to maintain harmony, peace and fraternity and become an integral part of India. With these words on this Republic Day, I convey my heartiest greetings and best wishes to you and your family members. Jai Hind.
ଧନ୍ୟବାଦ। ଆମେ ଏ ଯେଉଁ କଟକଣା ଭିତରେ ଆମେ ଆମର ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏ ଯେଉଁ କରୋନା, ମୁଁ ୟା ପୂର୍ବରୁ ଆପଣମାନଙ୍କୁ ସୂଚିତ କରିଥିଲି ଯେ ମହାମାରୀ କରୋନାକୁ ନିୟନ୍ତ୍ରଣରେ ରଖିବା ପାଇଁ ଆମର ସମସ୍ତଙ୍କର ଅଦମ୍ୟ ସାହାଯ୍ୟ, ସହଯୋଗ, ଶ୍ରମ ପାଇଁ ଆମେ ଆଜି ଏଇ କରୋନାକୁ ଏଇ ନାଲକୋ ଭିତରେ ଆମେ ନିୟନ୍ତ୍ରଣରେ ରଖିଛୁ। ସେଇଥିପାଇଁ ଯେଉଁ ଭାଇମାନେ, ଭଉଣୀମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରରେ ତାଙ୍କର ଶ୍ରମଦାନ କରିଛନ୍ତି ଏଇ କୋଭିଡ-19କୁ ମୁକାବିଲା କରିବା ପାଇଁ, ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ଏଇ ଏକ ଜାଗା, ଯେଉଁ ପର୍ବ ଆଜି ଜାତୀୟ ପର୍ବ, ତେଣୁ ସେଇମାନଙ୍କ ଭିତରୁ ଆମେ କିଛି କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି S&P ED ଏବଂ GGM H&A ମହୋଦୟଙ୍କୁ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ କୋଭିଡ ଯୋଦ୍ଧାମାନଙ୍କୁ ର ବିଷୟରେ ଏବଂ ନାମ ପଢ଼ିବା ପାଇଁ ମୁଁ ମୋର ବନ୍ଧୁ କିଶୋର କୁମାର ବେହେରା, ସିନିୟର ମ୍ୟାନେଜର ସିଏନ୍ଆଇଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବେ।
Respected Executive Director Sri Ambika Prasad Panda sir, GGM H&A Shri S.N. Sahu sir ଏବଂ ଅନ୍ୟ GGM ଏବଂ ଉପସ୍ଥିତ ମୋର ସବୁ ଟ୍ରେଡ୍ ୟୁନିୟନର ରିପ୍ରେଜେଣ୍ଟେଟିଭ ମାନେ, ଅଫିସର୍ସ ଆସୋସିଏସନ, SC ST association ଏବଂ କୋଭିଡ ୱାରିୟର ଏବଂ ଅନ୍ୟାନ୍ୟ ଅତିଥିଗଣ। ଆକ୍ଚୁଆଲି ଗତ ଏକ ବର୍ଷ ତଳେ ଆମେ ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭାବେ ଏହି ସାଧାରଣତନ୍ତ୍ର ଦିବସଟିକୁ ଏହି ପଡ଼ିଆରେ ବହୁତ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥିଲୁ। ତାର ପରବର୍ତ୍ତୀ ପାଖାପାଖି 2 ମାସ ପରେ ଆମକୁ ଏପରି ଗୋଟେ ବିଶ୍ୱରେ ଗୋଟେ ଏଭଳି ଗୋଟେ ମହାମାରୀ ବ୍ୟାପିଲା, ଯାହାଫଳରେ କି ଆମେ ବହୁତ କ'ଣ ବିଚଳିତ ହୋଇଯାଇଥିଲୁ ଯେ କେମିତି ଏଇଭଳି ପ୍ୟାଣ୍ଡେମିକ୍ ସିଚୁଏସନରୁ ଆମେ ବର୍ତ୍ତି ପାରିବୁ।
ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆମର ଏଠି ଗୋଟେ ଅର୍ଗାନାଇଜେସନ ଚାଲିଛି, ଦୁଇଟା ୟୁନିଟ୍ ପ୍ଲାଣ୍ଟ ଚାଲିଛି, ସେ ପ୍ଲାଣ୍ଟର ଆମର ଏଭଳି ସିଚୁଏସନ୍ ଯେଉଁଥିରେ କି ଆମେ କେବେ ବି ତାକୁ ବନ୍ଦ କରିକିରି ପୁଣି ଚଲେଇବାକୁ ହେଲେ ଆମକୁ ଫାଇନାନ୍ସିଆଲ ଲସ୍ଠୁ ଆରମ୍ଭ କରି ବହୁତ ପ୍ରକାର ଲସ୍କୁ ସହିବାକୁ ପଡ଼ିବ। ତ ସେଇ ପରିସ୍ଥିତିରେ ଆମର ମ୍ୟାନେଜମେଣ୍ଟର ଟାର୍ଗେଟ ଅଛି ଯେ ନନଷ୍ଟପ୍ ପ୍ରଡକ୍ସନ୍ ଜେନେରେସନ୍ କରିବା ପାଇଁ।
ନା, ଏଇଠି ଯିବ। ତାର ପହଞ୍ଚିବନି ତାର।
ଆଉ ତା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଆମ ପ୍ରତି କୋଭିଡର ବହୁତ ନିୟମ ଥିଲା, ସେଇ ନିୟମ ଗୁଡ଼ିକୁ ଆମେ ପାଳନ କରି ଆମର ପ୍ରଡକ୍ସନକୁ ଜାରି ରଖି କେମିତି କରିବୁ ତା ପାଇଁ ଆମକୁ ଭାରି ଗୋଟେ ବିଚଳିତ କରି ପକାଇଥିଲା।
ହଁ, ହବ ହବ ହବ।
ତା ଫଳରେ ଆମର ନାଲକୋ ମ୍ୟାନେଜମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ କିଛି SOP ଗାଇଡଲାଇନରେ ଆମେ ଆଗକୁ ବଢ଼ିଲୁ। ଏଇ ପରିପ୍ରେକ୍ଷୀରେ ଆମର ବହୁ ଭାଇମାନେ ଆଜି ତ କିଛି ବି ଶହୀଦ ବି ହେଇଯାଇଛନ୍ତି ଏହି କୋଭିଡ ମହାମାରୀରେ, ଯେଉଁମାନେ କି ଆମକୁ ଏଇ ମହାମାରୀ ଟାଇମରେ ଶହୀଦ ହେଇଛନ୍ତି। ତାଙ୍କ ସହିତ ଆଉ କିଛି ଲୋକ ଯେଉଁମାନେ ଆମକୁ ସାହାଯ୍ୟ କରିକିରି ଆଜି ଆମେ ଏଇ ଷ୍ଟେଜ ପର୍ଯ୍ୟନ୍ତ ଗୋଟେ ବର୍ଷ ପରେ ବି ଆମେ ଏଠି ଆସିପାରିଛେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବେ ED ମହୋଦୟ ଏବଂ DGM ମହୋଦୟ। ମୁଁ ସେଇମାନଙ୍କୁ ନମସ୍ୟ କରିବି, ନାଲକୋ ସେମାନଙ୍କୁ ନମସ୍ୟ କରିବ ନିଶ୍ଚିତ ଭାବେ। ଆମର CISF ଭାଇମାନେ ଯେଉଁମାନେ କି ସାନିଟାଇଜ କରିଛନ୍ତି ଏବଂ ସିଫ୍ଟି ସିକ୍ୟୁରିଟି ସେମାନେ ପ୍ଲାଣ୍ଟକୁ ବି ଦେଇଛନ୍ତି, ତା ସହିତ ଏ ମହାମାରୀରୁ ଆମକୁ ବଞ୍ଚାଇଛନ୍ତି। ସେମାନଙ୍କ ମଧ୍ୟରୁ ମୁଁ ଅନୁରୋଧ କରିବି ଶ୍ରୀ ବିରିଧି ଚଟ୍ଟୋପାଧ୍ୟାୟ CISF ମହୋଦୟକୁ। ବିରିଧି ଚଟ୍ଟୋପାଧ୍ୟାୟ
ଯାଅ ରଞ୍ଜିତ।
ଏ CISF ର CISF number ତାଙ୍କର 881140039। ସେ ତାଙ୍କର ବହୁତ ବଦାନ୍ୟ ଇଏ ଦେଇଛନ୍ତି, ଯାହାଫଳରେ କି ଆଜି ଆମେ କୋଭିଡ ମହାମାରୀରୁ ନାଲକୋକୁ ବଞ୍ଚାଇ ପାରିଛୁ।
ହଁ, ରୁହ। ହଁ, ଡାକିଲେ ଯିବ। ଭାଇ, ଟିକେ ଛାଡ଼ିଦିଅନ୍ତୁ ଟିକେ।
ମୁଁ ନେକ୍ସଟ ଅନୁରୋଧ କରିବି ମନୋଜ ବୋରା। ମନୋଜ ବୋରା, CISF number 944651 755।
ରୁହ, ଆମେ ଆଇଲେ ଯିବ।
ଦୟାକରି କରତାଳି ଦେଇ ଏମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଏଇମାନଙ୍କ ଯୋଗୁଁ ଆଜି କମ ସେ କମ ଆମେମାନେ ଏଇ ସଭାରେ ଆମେ ପହଞ୍ଚି ପାରିଛେ, ଏଇ ଉତ୍ସବକୁ ଆମେ ପାଳନ କରିପାରୁଛେ। ନେକ୍ସଟ ରଞ୍ଜନ କୁମାର।
ଦିଅ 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 ଦିଅ। ତୁ କର ଏକୁଟିଆ।
Ranjan Kumar, CISF number 170715500।
ଉପରେ ରଖିଦେ, ଉପରେ ରଖିଦେ, ଉପରେ। ହଁ, ଗୋଟେ ଥୋଇଦେ ବାସ୍।
Next Soumya Ranjan Mohapatra.
ହଉ, କ'ଣ 200 ଟଙ୍କା କି? ହଁ।
ଏଇ ମହାମାରୀ ସମୟରେ ବେଳେବେଳେ ଆମ କଲୋନୀରେ ଯେତେବେଳେ ଗୋଟେ କୋଭିଡ ପଜିଟିଭ କେସ୍ ବାହାରିଥାଏ, ସେଇ ଲାଇନ୍ କିମ୍ବା ଆମର ହସ୍ପିଟାଲ ହଉ, ଆମର ମାର୍କେଟ କମ୍ପ୍ଲେକ୍ସ, ୟୁନିୟନ ଅଫିସ, ମନ୍ଦିର, ମସଜିଦ ସବୁ ଗୁଡ଼ିକୁ ଏଇମାନେ ସାନିଟାଇଜ କରିଥାନ୍ତି। ତାଙ୍କର ସେଇଭଳି ପରିସ୍ଥିତିରେ ଯୋଉ ପରିସ୍ଥିତିରେ ଆମେ ଘରୁ ବାହାରି ପାରୁନଥିଲୁ, ସେଇମାନେ ଆମକୁ ବଞ୍ଚାଇଛନ୍ତି। ନେକ୍ସଟ ସୌମ୍ୟରଞ୍ଜନ ମହାପାତ୍ର।
ରଞ୍ଜିତ ଭୁଲ କରୁଛି। ରଞ୍ଜିତ, ତମେ ଇଆଡ଼ୁ ଆସ। ହଁ, ରଞ୍ଜିତ, ରଞ୍ଜିତ, ପଙ୍କଜ ଭାଇ ପାଖରୁ ଯାଅ।
ଏଇ ମହାମାରୀ ସମୟରେ ଆମମାନଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ବହୁତ ଯତ୍ନ ନେଇଛନ୍ତି ଆମର ନାଲକୋ ହସ୍ପିଟାଲର କୋଭିଡ କେୟାର ଗୋଟେ ସେଣ୍ଟର କରିକିରି, ଯୋଉଠିକି ସେଇମାନେ ହିଁ ଆମକୁ ଆଟେଣ୍ଡ କରିଥିଲେ, ଆମର ସ୍ୱାସ୍ଥ୍ୟକୁ ଯାଞ୍ଚ କରିଥିଲେ ଏବଂ ଆମକୁ ପ୍ରପର ଟ୍ରିଟମେଣ୍ଟ ଦେଇଥିଲେ।
ପଙ୍କଜ ଭାଇ ପାଖରୁ ଯାଅ।
ସେଇମାନଙ୍କୁ ମଧ୍ୟ ଆମେ ନାଲକୋ କେବେ ବି ଭୁଲିବ ନାହିଁ। ସେମାନଙ୍କ ମଧ୍ୟରୁ ମିସେସ୍ ବିନୋଦିନୀ ପ୍ରଧାନ, ନାଲକୋ ହସ୍ପିଟାଲର ମିସେସ୍ ବିନୋଦିନୀ ପ୍ରଧାନ।
ଏଇଟା ଏଇଟା ଏଇ ଭାଇ, ସେ ସବୁ ଆଉ ଗୋଟେ ଛାଡ଼ିଦେଲି। ସୌମ୍ୟରଞ୍ଜନ।
ବିନୋଦିନୀ ପ୍ରଧାନ ମ୍ୟାଡାମ, ସେ ତାଙ୍କର କୋଭିଡ କେୟାର ସେଣ୍ଟରରେ କାହାକୁ PPE kit ଦରକାର, ଡକ୍ଟରକୁ ସାନିଟାଇଜର ଦରକାର, କାହାକୁ ମାସ୍କ ଦରକାର, କୌଣସି ଆମ୍ବୁଲାନ୍ସ ଯଦି ଯାଉଛି, କାହାକୁ ରେଫର ହେଉଛି, ସେ ତାଙ୍କୁ କୌଣସି କିଟ୍ ଦେବା, ଇଏ ତାଙ୍କର ଗୋଟେ ପୁରା ନୀତିଦିନିଆ ସେ କାର୍ଯ୍ୟ ତାଙ୍କର ଥିଲା ଏବଂ ସେ ତାଙ୍କ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଏମାନଙ୍କୁ ସାହାଯ୍ୟ କରି ଆଜି ଆମକୁ ବଞ୍ଚାଇଛନ୍ତି। ନେକ୍ସଟ ଅତୁଲ୍ୟ ସାହୁ। ଅତୁଲ୍ୟ ସାହୁ, ନାଲକୋ ହସ୍ପିଟାଲ।
ଡାକିନାହାନ୍ତି।
Atulya Sahu, ଇଏ ତାଙ୍କର ଏଇ କୋଭିଡ ଟାଇମରେ ଆମର ଯେଉଁ ସାମ୍ପଲ ଟେଷ୍ଟଠୁ ଆରମ୍ଭ କରି ଆଣ୍ଟିଜେନ୍ ଟେଷ୍ଟ ଏବଂ ବ୍ଲଡ ସାମ୍ପଲ, ସବୁ ପ୍ରକାର ଏଇ ଟେଷ୍ଟ ସେ ତାଙ୍କ ଲାବୋରେଟୋରୀରେ କରିକିରି ସେ ଆମକୁ ଆଜି ଏଇ ଜାଗାକୁ ପହଞ୍ଚାଇଛନ୍ତି, Atulya Sahu. Next, Subhendu Gadnayak. Subhendu Gadnayak, Messrs Life Line. Subhendu Gadnayak, Messrs Life Line, ସେ ଆମର କୋଭିଡ କେୟାର ସେଣ୍ଟରରେ ସେ ତାଙ୍କର ଏଇ କୋଭିଡ ଟାଇମରେ ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଗଲା ନା, ଗଲା ନା, ଗଲା ନା, ଗଲା ନା।
Next, Raju Nayak.
वो नहीं बुलाया ना Soumya Mohapatra, Soumya Mohapatra नहीं बुलाया।
Raju Nayak, Messrs Life Line. NALCO ହସ୍ପିଟାଲର ମେସର୍ସ ଲାଇଫ ଲାଇନ୍ ଅର୍ଗାନାଇଜେସନ ଗୋଟେ ଅଛି, କଣ୍ଟ୍ରାକ୍ଟ ଅଛି, ସେ ତାର ହେଉଛନ୍ତି Raju Nayak, NALCO hospital. Next, Sushant Kuanr. Sushant Kuanr, Messrs Green Circle, NALCO hospital. Messrs Green Circle. ଏବଂ ଆମ କୋଭିଡ କେୟାର ସେଣ୍ଟର, ନାଲକୋର କୋଭିଡ କେୟାର କୋଭିଡ ହସ୍ପିଟାଲ ଯୋଉଟା ଅଛି ଏଲ ଭି ପ୍ରସାଦ I ହସ୍ପିଟାଲରେ କୋଭିଡ କେୟାର ସେଣ୍ଟର, ସେ ହସ୍ପିଟାଲର doctor Surya of Messrs Octava, ସେ ନାଲକୋର କୋଭିଡ କେୟାର ସେଣ୍ଟରର ସେ ଆମର ଯେତେ ଜଣ କୋଭିଡ ପଜିଟିଭ ବାହାରିଥିଲେ, ଆମେ କୋଭିଡ ପଜିଟିଭ କେସ୍କୁ ସେଇଠି ନେଇ ରଖିଥିଲୁ ଏବଂ ଡକ୍ଟର ସୂର୍ୟାଙ୍କର ତାଙ୍କର ଟ୍ରିଟମେଣ୍ଟ, ତାଙ୍କର ଆଟେଣ୍ଡ କରିବା ଏବଂ ମୋରାଲି ସେ ଆମ ପେସେଣ୍ଟମାନଙ୍କୁ ଯେଉଁ ମୋରାଲି ବୁଷ୍ଟଅପ୍ କରିଛନ୍ତି, ଆଜି ତାଙ୍କ ଦ୍ୱାରା ଆମେ ଆଜି ସର୍ଭାଇଭ କରିପାରୁଛେ।
ସେ ତଳକୁ କଣ ଗଛ ରଖିଦେ, ଗଛ ରଖିଦେ, ଗଛ ରଖିଦେ, ଗଛ।
କ୍ଷମା କରିବେ, ସିଆଇଏସ୍ଏଫ୍ର ଶ୍ରୀ ସୌମ୍ୟ ରଞ୍ଜନ ମହାପାତ୍ର, କ୍ଷମା କରିବେ, ମୁଁ ଟିକେ ସ୍କିପ୍ କରିଯାଇଥିଲି।
ହେଡେ ଦେ, ହେଡେ ଦେ,
Soumya Ranjan Mohapatra, CISF number 013550392। DC ସାର୍ଙ୍କୁ ଅନୁରୋଧ କରିବୁ ସେ ଟିକେ ଷ୍ଟେଜକୁ ଆସିବେ।